ପ୍ରେମ ଭକ୍ତି ଏଠି ସାର୍ଥକତାରେ ମହିମା ମଣ୍ଡିତ ହୋଇଯାଉଛି, କାହିଁକି ନା ଭଗବାନ ଭକ୍ତ ପ୍ରେମରେ ଆଜି ବନ୍ଧା ପଡ଼ିଛନ୍ତି। ଆଉ ତାଙ୍କୁ କିଏ ଜଗତରେ ଅଛି ବାନ୍ଧି ପାରିବ? ପାଟଡୋରିର ଏଇ ଯୋଉ ଆକର୍ଷଣ ବିକର୍ଷଣ କାହା ପାଇଁ? କେବଳ ଭକ୍ତ ପାଇଁ। ହେ ଭକ୍ତ, ୟାକୁ ବୁଝିବାକୁ ଚେଷ୍ଟା କର। ଆରେ, ଯାହାଙ୍କ ଡୋରି ନ ଲାଗିଲେ ଏ କ୍ଷେତ୍ରକୁ ଆସି ହୁଏ ନାହିଁ, ଯାହାଙ୍କ ଦର୍ଶନ ସମ୍ଭବ ହୁଏ ନାହିଁ, ସିଏ ପୁଣି ଆଜି ନିଜେ ଡୋର ଲାଗିକୁ ଅଙ୍ଗୀକାର କରିଛନ୍ତି, ଶ୍ରୀଅଙ୍ଗରେ ପାଟଡୋରି ଭିଡ଼ିଛନ୍ତି। ଅବନ୍ଧା ପ୍ରଭୁ ବନ୍ଧା ହୋଇଛନ୍ତି। ଇଏ ପାଟଡୋରର ଆକର୍ଷଣ ବିକର୍ଷଣର ରହସ୍ୟକୁ ଟିକେ ବୁଝିବାକୁ ଚେଷ୍ଟା କର ହେ ଭକ୍ତଜନ। ହୋ ଭଗତେ, ହୋ ଭଗତେ, ଥରେ ହେଲେ ରହସ୍ୟକୁ ବୁଝିବାକୁ ଚେଷ୍ଟା କର। କାହିଁକି ନା ତାଙ୍କର ଦ୍ୱାର ତ କଳାହାଟ ଦ୍ୱାର, ସେଠି ଅଛି ସକଳ କଳାର ସମ୍ଭାର, ବିଶ୍ୱର ସକଳ ରହସ୍ୟର ଗନ୍ତାଘର। ଇଏ ସେଇ କାଳିଆ ଠାକୁର, କଳାମୟତା ଲୀଳାମୟତାର ଅପୂର୍ବ ବିଗ୍ରହ। ସେ ଲୀଳା କୈବଲ୍ୟକୁ ବିସ୍ତାର କରିବା ପାଇଁ ପଣ କରି ଆଜି ଅବାଙ୍କ ମାନସ ଗୋଚର ଲୀଳାକୁ ବ୍ୟକ୍ତ କରୁଛନ୍ତି। ସିଏ ବିଶ୍ୱପତି, ତମାଳ ଶ୍ୟାମଳା କୃତି, ମୋହନ ମୂର୍ତ୍ତି, ନବୀନ ଜଳଦ କାନ୍ତି, ସ୍ୱୟଂ ଲକ୍ଷ୍ମୀପତି। ଇଏ ସେଇ, ଆଉ କେହି ନୁହଁ। ଇଏ ଯୋଉ କଥା ବେଦାନ୍ତର କଥା କହୁଥିଲେ ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା ମହୋଦୟ, ଇଏ ସେଇ ବେଦ ବେଦ୍ୟ, ବେଦାନ୍ତ ପ୍ରତିପାଦ୍ୟ, ଜଗତବନ୍ଦ୍ୟ, ଆନନ୍ଦ କନ୍ଦ, ସ୍ୱୟଂ ସଚିଦାନନ୍ଦ, ଅପକ୍ଷ ଶରଣ ପାରିନ୍ଦ୍ର। ସିଏ ସତ୍ୟ ସନାତନ ସଦାତନ। ଅମରକୋଷ କହିଲେ ଶାଶ୍ୱତଶ୍ଚ ଧ୍ରୁବ ନିତ୍ୟମ ସଦାତନ ସନାତନ।
ଏହି ରଥଯାତ୍ରାରେ ଆଣନ୍ତୁ ସ୍ୱାଦ ଓ ସ୍ନେହର ସଙ୍ଗମ। ଫାର୍ମ ବି ସୋୟା ରୋଲର ପୌଷ୍ଟିକ ସ୍ୱାଦ ସହ ପାଳନ କରନ୍ତୁ ପ୍ରତ୍ୟେକ ଖୁସିର ମୁହୂର୍ତ୍ତ।
ଇଏ ଶାଶ୍ୱତ ଧ୍ରୁବ ସେଇ ସତ୍ୟ ସନାତନ ପୁରୁଷ, ପୁରାଣ ପୁରୁଷ, ଦାରୁ ବ୍ରହ୍ମ ପରମ ବ୍ରହ୍ମ, ସେଇ ଆଦି ପୁରୁଷ, ଶ୍ରୀ ମହାପୁରୁଷ ବିଦ୍ୟାର ଚିଦାନନ୍ଦ ଘନ ତତ୍ତ୍ୱର ଦିବ୍ୟ ଦେବତା, ଶ୍ରେଷ୍ଠ ଦେବତା ଶ୍ରୀ ଜଗନ୍ନାଥ ଦେବ। ଶୁକ୍ଳ ବର୍ଣ୍ଣର ଛତ୍ର ଶୋଭା ବିସ୍ତାର କରୁଛି, ଶୋଭା ବିସ୍ତାର କରୁଛି। ତ୍ରାସ ବୈରେଖ ମାଡ଼ ମାଡ଼ ଆଡ଼େଣୀ ମାଳ ମାଳ ଜୟ ବୈଜୟନ୍ତୀ ହର ହର ହୋଇ ଉଡୁଛି। ଆଲଟ ବର୍ଷି ଯାଉଛି, ଚାମର ବର୍ଷି ଯାଉଛି। ସେଇ ନୀଳାଦ୍ରି ଚନ୍ଦ୍ରମା ସମସ୍ତଙ୍କ ଉପରେ ବସି ବର୍ଷି ଚାଲିଛନ୍ତି। କଣ ଲଳିତ ଜ୍ୟୋତ୍ସ୍ନାର ସେଇ ଦିବ୍ୟ ପସରା। ସେ ନୀଳାଦ୍ରି ଚନ୍ଦ୍ରମା, ଚନ୍ଦ୍ରମା କଣ ଦିଏ? ଜ୍ୟୋତ୍ସ୍ନା ଦିଏ। ଚନ୍ଦ୍ରମା ଚନ୍ଦ୍ରିକା ଦିଏ, ଜ୍ୟୋତ୍ସ୍ନା ଦିଏ। ଆଜି ସେଇ ଜ୍ୟୋତ୍ସ୍ନାର ଦିବ୍ୟ ପସରା ଅର୍ଥାତ୍ ଅମୃତର ରସଧାରା ବିତରଣ କରୁଛନ୍ତି ମହାପ୍ରଭୁ। ଅମୃତର ରସଧାରା ଆକାଶରୁ ଝରି ପଡୁଛି, ଅମୃତର ରସଧାରା ମୈତ୍ରୀ ବଡ଼ଦାଣ୍ଡରେ ଝରି ପଡୁଛି, ଅମୃତର ରସଧାରା ମହାପ୍ରଭୁ ଢଳି ଢଳି ଆସୁଛନ୍ତି। ଓହୋ, ନାଚଇ ଢଳି ଢଳି କି ଗୋ ମୋ ବନମାଳୀ, ଚାହିଁଲା ମାତ୍ରେ ହୃଦ ଯାଉଛି ଜଳି, ଯଦି ଧାତା କରନ୍ତା ଲବେ ମନ ମୋହନ୍ତା, ଜୀବନୁ ତୁଟି ଯାନ୍ତା ସକଳ ଚିନ୍ତା। ତେଣୁ ଆଜି ମଣିମା ମହାବାହୁ ଶରଣ ପଞ୍ଜର ବଳିଆର ଭୁଜ ତାଙ୍କର ଅପୂର୍ବ ଲୀଳାକୁ ବ୍ୟକ୍ତ କରି କରି ଆସୁଛନ୍ତି ଭକ୍ତମାନଙ୍କ ଗହଣରେ। ଏବଂ ମଣିମା ମହାବାହୁ ଏଇ ଯୋଉ ଅପୂର୍ବ ଧ୍ୱନି ଭିତରେ ମହାପ୍ରଭୁ ଗତି କରି ଆସୁଛନ୍ତି ଏବଂ ଚତୁର୍ଦିଗକୁ ନିରୀକ୍ଷଣ କରୁଛନ୍ତି, ଚାହୁଁଛନ୍ତି କେତେ ସୁନ୍ଦର ଭାବରେ ମହାପ୍ରଭୁ ଆଜି ରଥକୁ ମଣ୍ଡନ କରିବାକୁ ଯାଉଛନ୍ତି। ଅପେକ୍ଷା କରିଛି ମହାବାହୁ ସେଇ ନନ୍ଦିଘୋଷ ରଥ। ଆପଣ ଆଉ ବିଳମ୍ବ କରନ୍ତୁ ନାହିଁ, କାହିଁକି ନା ଆପଣଙ୍କର ଜ୍ୟେଷ୍ଠ ଭ୍ରାତ ତାଙ୍କ ରଥରେ ବିରାଜମାନ ହୋଇସାରିଲେଣି ଏବଂ ଚକା ଉପରେ ବିଜେ କରି ସେ ଅପସରକୁ ଆଉଜି ସେଠି ସେ ମଧ୍ୟ ରସିକ ଶିକୁଳାରେ ବନ୍ଧନ ନେଲେଣି, ତାକୁ ସ୍ୱୀକାର କଲେଣି। ଏବଂ ମା ଜଗଜ୍ଜନନୀ କରୁଣାମୟୀ କୃପାମୟୀ ମା ସୁଭଦ୍ରା ସିଏ ମଧ୍ୟ ଦେବୀରଥକୁ ମଣ୍ଡନ କରିସାରିଲେଣି। ଏବଂ ସେଇ ଦେବୀରଥରେ ସୁଭଦ୍ରା ହେଉଛନ୍ତି ଶକ୍ତି ସ୍ୱରୂପିଣୀ ଏବଂ ଶକ୍ତିର ପ୍ରତୀକ, ଶକ୍ତିର ଯିଏ ହେଉଛନ୍ତି ଉଜ୍ଜଳତମ ରୂପ ସୁଦର୍ଶନ। ତେଣୁ ଶକ୍ତିଙ୍କ ରଥରେ ଉଭା ହୋଇସାରିଲେଣି। ମଣିମା, ଆପଣ କାହିଁକି ଆଉ ବିଳମ୍ବ କରୁଛନ୍ତି? ଆପଣ ବିଳମ୍ବ କରନ୍ତୁ ନାହିଁ, କାହିଁକି ନା ଏ ଭକ୍ତମାନେ ପ୍ରତୀକ୍ଷା ରଖିଛନ୍ତି ଯେ ୟା ପରବର୍ତ୍ତୀ ସେଇ ହୃଦୟ ସ୍ପନ୍ଦିତ ଦୃଶ୍ୟ ଦର୍ଶନ କରିବେ ଏବଂ ଆପଣ ରଥରେ ଯେଉଁ ଯିବେ, ଗୁଣ୍ଡିଚା ଘରକୁ ଯିବେ, ଶ୍ରୀଗୁଣ୍ଡିଚା ଯାତ୍ରା। ଆହା, କି ସୁନ୍ଦର ଶବ୍ଦ, ଶ୍ରୀଗୁଣ୍ଡିଚା ଯାତ୍ରା। ରସିକ କବି, ଭକ୍ତ କବି ସେଦିନ କହିଲେ, ଦୀନକୃଷ୍ଣ କହିଲେ, ଜଗମୋହନ ଛନ୍ଦରେ କହିଲେ, ପ୍ରଭୁ ଧନ୍ୟ ସେ ରଥ, ଧନ୍ୟ ସେ ପଥ, ଯହିଁ ବିଜୟ ଶ୍ରୀ ଜଗନ୍ନାଥ, ଧନ୍ୟ ଜନକ ନୟନ ଧନ୍ୟ ଗୁଣ୍ଡିଚା ଟେକ ଯେ। ତେଣୁ ଏଇ ଗୁଣ୍ଡିଚାର ଗୋଟେ ସ୍ୱତନ୍ତ୍ର ଟେକ ଅଛି, ଗୁଣ୍ଡିଚାର ଗୋଟେ ସ୍ୱତନ୍ତ୍ର ଥାତି ଅଛି, ୟାର ଗୋଟେ ସ୍ୱତନ୍ତ୍ର ମର୍ଯ୍ୟାଦା ଅଛି। ମର୍ଯ୍ୟାଦାଦୀପ୍ତ ଏଇ ଯୋଉ ଅପୂର୍ବ ରଥଯାତ୍ରା, ଇଏ ଯୋଉ ଅପୂର୍ବ ଉତ୍ସବ, ଜୀବନକୁ ଉତ୍ସବ ମୁଖରିତ କରିବା ପାଇଁ ସମଗ୍ର ଜୀବନ ଯେମିତି ଉତ୍ସବାୟିତ ହେବ।
ସମଗ୍ର ଜୀବନ ଯେମିତି ଆନନ୍ଦରେ ରସଲୀନ ହେବ, ତଲ୍ଲୀନ ହେବ, ସେଇଥିପାଇଁ ଆପଣଙ୍କର ଏଇ ଜୟଯାତ୍ରା, ଆପଣଙ୍କର ଏଇ ଯେଉଁ ଅପୂର୍ବ ବେଶ, ଆପଣଙ୍କର ଏଇ ଯେଉଁ ସୁନ୍ଦର ଯେଉଁ ଗତି, ସେଇ ଗତି ଭିତରେ ଜଗତ ଚାହୁଁଛି, ହେ ମହାପ୍ରଭୁ, ତୁମେ ତ ଅଗତିର ଗତି, ତୁମେ ତ ଅଗତିର ଗତି। ସେଦିନ ସ୍ତୁତି କରିଛନ୍ତି ଇନ୍ଦ୍ରଦ୍ୟୁମ୍ନ ମହାରାଜ ଆପଣଙ୍କ ନିକଟରେ। କ'ଣ କହିଲେ? କହିଲେ, ପ୍ରଭୁ ତ୍ୱଦେକ ଶରଣಂ ଦୀନ ମନାଦି ଭ୍ରମ ନିର୍ଭରମ ପରିତ୍ରାହି ଜଗନ୍ନାଥ ଭକ୍ତା ବିରତ ବତ୍ସଳ। ହେ ଜଗନ୍ନାଥ, ମୁଁ ଏକ ଦୀନ ଜନ, ଆପଣଙ୍କ ଭିନ୍ନ ମୋର ଅନ୍ୟ ଗତି ନାହିଁ, ମୋହ ଦ୍ୱାରା ମୁଁ ଆଚ୍ଛନ୍ନିତ। ହେ ଭକ୍ତବତ୍ସଳ, ଦୟାପୂର୍ବକ ମୋତେ ପରିତ୍ରାଣ କରନ୍ତୁ, ପରିତ୍ରାଣ କରନ୍ତୁ, ପରିତ୍ରାଣ କରନ୍ତୁ। ଆଜି ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ଚାହିଁ ରହିଛି ଆପଣଙ୍କର ଏଇ ଅପୂର୍ବ ଉତ୍ସବକୁ, ବ୍ରହ୍ମୋତ୍ସବକୁ, ରଥୋତ୍ସବକୁ, ଆପଣଙ୍କର ଏଇ ଗୁଣ୍ଡିଚା ମହୋତ୍ସବକୁ ଦର୍ଶନ କରିବା ପାଇଁ, ଦର୍ଶନ କରି ସେ ରସକୁ ଆସ୍ୱାଦନ କରିବା ପାଇଁ। ମଣିମା, ଆପଣ ସ୍ୱୟଂ ହେଉଛନ୍ତି ମହାବାହୁ। ଅନେକ କହନ୍ତି ଯେ ଆପଣ କାହିଁକି ମହାବାହୁ ମହାବାହୁ ହେଉଛନ୍ତି? ମହାବାହୁ ଜଗନ୍ନାଥଙ୍କର ଯେଉଁ ବିଷ୍ଣୁ ସହସ୍ର ନାମରେ ସେ ମହାବାହୁ ନାମ କାହିଁ? ମୁଁ କହିଲି, ଭାଇ, ମହାବାହୁ ନାମ ସେଠି ଥାଉ କି ନଥାଉ, କିନ୍ତୁ ମହାଭାରତରେ ଏ ମହାବାହୁଙ୍କର ନାମକୁ ସ୍ୱୟଂ ପିତାମହ ଭୀଷ୍ମ ନିଜେ ଉଚ୍ଚାରଣ କରିଛନ୍ତି। ଅତଏବ ଜଗନ୍ନାଥଙ୍କର ଯେଉଁ ଅନେକ ନାମ, ସେ ଅନେକ ନାମ ଭିତରେ ରହିଛି ଏ ନାମ। ଆପଣ ଦେଖିବେ, ମହାଭାରତର ଉଦ୍ୟୋଗ ପର୍ବରେ ଭଗବାନଙ୍କର 24ଟି ନାମର କଥା ଯେତେବେଳେ କୁହାଯାଉଛି, ଆଉ ବାସୁଦେବ, ମାଧବ, ମଧୁସୂଦନ, କୃଷ୍ଣ, ପୁଣ୍ଡରୀକାକ୍ଷ, ଜନାର୍ଦ୍ଦନ, ସଭୂତ, ସାତ୍ୱତ, ବୃଷଭେକ୍ଷଣ, ଅଜ ଏବଂ ଅନିକଜିତ, ଦାମୋଦର, ହୃଷିକେଶ, ଅଧୋକ୍ଷଜ, ନାରାୟଣ, ପୁରୁଷୋତ୍ତମ, ସର୍ବ, ସତ୍ୟ, ଗୋବିନ୍ଦ, ବିଷ୍ଣୁ, ଜିଷ୍ଣୁ, ଭଗବାନ, ଅଚ୍ୟୁତ ଏବଂ ମହାବାହୁ। ମହାବାହୁ ନାମ ମଧ୍ୟ ତନ୍ମଧ୍ୟରେ ଅନ୍ୟତମ। ଏବଂ ବିଷ୍ଣୁ ସହସ୍ର ନାମରେ ଏ ନାମ ବ୍ୟବହୃତ ହୋଇନଥିଲେ ହେଁ ମହାବାହୁ ଭାବରେ ଜଗନ୍ନାଥଙ୍କର ପ୍ରସିଦ୍ଧି ରହିଛି। ତେଣୁ ଆପଣଙ୍କର ଯେଉଁ ମହାବାହୁ, ସେ ମହାବାହୁକୁ ଆମେ ଆଶ୍ରା କରିଛୁ। ଭୁଜ ତଳେ ମୋତେ ରଖ ମହାବାହୁ, ବାହୁ ତଳେ ମୋତେ ରଖ, ବିପୁଳ ଭୁଜ ବିସ୍ତାରି ଦେଲେ ଛାର, କି କରିପାରିବ ଦୁଃଖ। ଆଧି ଭୌତିକ, ଆଧି ଦୈବିକ ଏବଂ ଆଧ୍ୟାତ୍ମିକ ତ୍ରିତାପରେ ତାପିତ ଏଇ ଯେଉଁ ମାନବ, ସନ୍ତପ୍ତ ଯେଉଁ ମାନବ, ସେ ମାନବର ଆପଣ ହେଉଛନ୍ତି ଏକମାତ୍ର ଗତି। ହେ ମଣିମା, ହେ ମହାବାହୁ, ଆପଣ କ'ଣ ପାଇଁ ଏ ଯାତ୍ରାର ଆୟୋଜନ କରିଛନ୍ତି? ଭକ୍ତମାନଙ୍କୁ ନିଜେ ଆନନ୍ଦ ବିତରଣ କରିବେ, ନିଜେ ସେ ଆନନ୍ଦକୁ ଆସ୍ୱାଦନ କରିବେ ଏବଂ ସେଇ ରସାସ୍ୱାଦନ କରିବା ପାଇଁ ଆପଣଙ୍କ ଭିତରେ ଉତ୍କଣ୍ଠା, ଆପଣଙ୍କର ରସକୁ ଆସ୍ୱାଦନ କରିବା ପାଇଁ ଭକ୍ତ ଭିତରେ ଉତ୍କଣ୍ଠା ଏବଂ ଭକ୍ତର ସେଇ ଯେଉଁ ହୃଦୟର ଅନୁରାଗ। ହେ ପତିତ ପାବନ, ଆମେ ସମସ୍ତେ ପତିତ, ଆପଣ ହେଉଛନ୍ତି ପତିତ ପାବନ ଏବଂ ଏଇ ଜଗତରେ ପତିତ ପାବନକୁ ଆଶ୍ରା କରି କିଏ ବା ଗତି ପାଇନାହିଁ? ପାଇନ ଗତି କେହି ପତିତ ପାବନ, ରାମ ଭଜୁ ସୁନୁ ସଠ ମନା। ତେଣୁ ହେ ପତିତ ପାବନ, ଆପଣ ଆମମାନଙ୍କୁ ଧନ୍ୟ କରନ୍ତୁ, ପାବନ କରନ୍ତୁ, ପାବନ କରନ୍ତୁ। ଜୀବନ ହଉ ପବିତ୍ର, ସୁନ୍ଦର ସୁନ୍ଦର ପାବନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।